ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଏଇଟା ତ ଭ୍ଲଗ୍ କହିଲେ ଚଳିବନି, କାରଣ ଏଇଟା ଗୋଟେ ଭିଡ଼ିଓ। ଆଉ ଏଇ ଭିଡ଼ିଓଟି ମୋର ବନେଇବାର ଗୋଟେ ରିଜନ୍ ବି ଅଛି। ଆକ୍ଚୁଆଲି ଆଜିର ଡେଟ୍ ହେଉଛି 23 ମେ 2024 ଆଉ ଆଜି ହେଉଛି ଗୁରୁବାର। ତ ଆଜି ଆମର ଦିନସାରା ଘର କାମ ହେଉଛି, ଯେମିତିକି ଆପଣମାନେ ଜାଣିଛନ୍ତି ଆମର ଘର ହେଉଛି। ତ ଦିନସାରା ଘର କାମ ହେଉଛି, ତ ସେଥିପାଇଁ ଦିନରେ ଭ୍ଲଗ୍ ହେଇପାରୁନି, କାରଣ ଚାରିଟା ମାନେ ବାଉଁଶ ପୋତା ହେଉଛି, ସବୁବେଳେ ମାନେ ଧରିବାକୁ ହେଉଛି। ତ କୌଣସି ପ୍ରକାର ସକାଳୁ ମାନେ ଭ୍ଲଗ୍ ହେଇପାରିଲାନି। ତ ମୋର ଗୋଟେ କ୍ୱେଶ୍ଚନ୍ ବି ଆଗରୁ ବହୁତ ସାରା ମାନେ ଡାଉଟ୍ରେ ଥିଲେ ଆଉ ବହୁତ ସାରା କମେଣ୍ଟ ବି ମୋର ସେଇ ଟପିକ୍ରେ ଆସେ। ତ ମୁଁ ଭାବିଲି ସେଇ ଟପିକ୍ରେ ମୁଁ ଦିନେ ଭିଡ଼ିଓ ବନେଇମି। ଆକ୍ଚୁଆଲି ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ ଗୋଟେ କଥା ମାନେ କହିଦେଉଛି କି ଯେଉଁମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖନ୍ତି, ମାନେ ଭିଡ଼ିଓ ମାନେ କେମିତି ତିଆରି ହୁଏ, କେମିତି ଅପଲୋଡ଼ ହୁଏ, କେମିତି ମାନେ ସେଥିରୁ ପଇସା ଇନକମ୍ କରାହୁଏ, ସେଗୁଡ଼ା ମାନେ ଜାଣି ନାହାନ୍ତି। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଭ୍ଲଗ୍ ହେଉ କିମ୍ବା ଯାହା ମାନେ ଯେକୌଣସି ଚ୍ୟାନେଲ୍ ହେଉ, ଆଉ ଯେଉଁମାନେ ୟୁଟ୍ୟୁବ୍ରୁ ମାନେ ଆଗକୁ ଚ୍ୟାନେଲ୍ ଖୋଲିବାର ପ୍ଲାନ୍ ଅଛି ଯେ ଆଗକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିମି, ତ ମୋତେ କିଛି ମାନେ ଜଣା ନାହିଁ, ତ ମୁଁ କେମିତି କ'ଣ ଶିଖିମି, ତ ଏଇସବୁ ବହୁତ ଜଣଙ୍କ ମାନେ ମନରେ ଡାଉଟ୍ ଅଛି। କିଏ ବି 8 ଘଣ୍ଟା ଡ୍ୟୁଟି କରି ଆସିକି ତା ପାଖରେ ମାନେ ସଫିସିଏଣ୍ଟ ମାନେ ଟାଇମ୍ ରହୁଛି 2-3 ଘଣ୍ଟା ତା ପାଖରେ ଅଧିକ ମାନେ ଟାଇମ୍ ରହିହେଉଛି। ଏମିତିରେ ଯିଏ ବି 12 ଘଣ୍ଟା ବି ଡ୍ୟୁଟି କରୁଛି, ତ ସିଏ ବି ଆସିକି 8 9ଟା ହେଇଯାଉଛି, ତ ତା ପାଖରେ ବି ଆହୁରି 3 ଘଣ୍ଟା ଲେଟ୍ କରି ଶୋଇଲେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମର ଶୋଇବା 11ଟା 12ଟା ପରେ ବି ଶୋଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଏମିତିରେ ଆମେ ବି ଶୋଉ କେତେଦିନ 11ଟା, କେତେଦିନ 12ଟା, କେତେଦିନ ଗୋଟେ ବି ହେଇଯାଏ, ତାର ମାନେ ଲିମିଟ୍ ନାହିଁ। ବଟ୍ ୟୁଟ୍ୟୁବ୍ରୁ ଗୋଟେ ମସ୍ତ ଇନକମ୍ ହେଇପାରିବ ଯଦି ଆପଣମାନେ ମାନେ ଅଲଗା କାମ କରିକି ବି ୟୁଟ୍ୟୁବ୍ରେ ମାନେ ଟାଇମ୍ ଦେଇପାରିବେ। ଆଉ ଯଦି ଅଲଗା କାମ ନ କରିପାରିବେ, ୟୁଟ୍ୟୁବ୍ରେ ଟାଇମ୍ ଦେବା, ସେଇଟା ଗୋଟେ ପ୍ରକାର ଆମର ମୂର୍ଖାମି ହେବ, କାରଣ ୟୁଟ୍ୟୁବ୍ରେ ସେମିତି ସକ୍ସେସ୍ ହେବାର ଗ୍ୟାରେଣ୍ଟି ନାହିଁ। ତଥାପି କିଛି ଟ୍ରିକ୍ସ ଆଉ କିଛି ଟିପ୍ସ ଅଛି, ତ ସେଇଟାକୁ କିଛି କିଛି ଜଣ ମାନେ ଜାଣିପାରନ୍ତିନି ଆଉ ବର୍ଷ ବର୍ଷ ଭିଡ଼ିଓ କରିବି ମାନେ ଭାଇରାଲ୍ ହେଇପାରନ୍ତିନି। ତ ବହୁତ ସାରା ତାର ମାନେ SEO କରିବାକୁ ପଡ଼େ, ତ ଟ୍ୟାକ୍ସ ଫ୍ୟାକ୍ସ ଦୁନିଆ ମାମଲା ଅଛି। ତ ସେସବୁ ମାନେ ମୋର ଇଚ୍ଛା ଥିଲା କି ମାନେ ଯେମିତି ଆମେ ଯେମିତି ଭାଇରାଲ୍ ହେଇଛୁ, ତ ମୋର ଇଚ୍ଛା ଥିଲା କି କିଛି କିଛି ସେଇ ଟପିକ୍ କିଛି ମାନେ ଶିଖିବା ପାଇଁ, ଯେମିତି ମାନେ ଯେଉଁମାନେ ଆମ ଭଳି ମିଡ଼ିଲ୍ କ୍ଲାସ୍ କିମ୍ବା ମାନେ ଲୋ ଫ୍ୟାମିଲିର ଯେଉଁମାନେ ମାନେ ବିଲଙ୍ଗ କରୁଛନ୍ତି, ତ ସେମାନେ ବି କିଛି ସେମାନଙ୍କର କିଛି ବି ହେଲ୍ପ ହେଇପାରିବ ଆଉ ସେମାନେ ବି ଲାଇଫ୍ରେ ମାନେ କିଛି କରିପାରିବେ। ତ ଏଥିରେ କିଛି କମ୍ ପଇସା ବି ନୁହେଁ, ଯେମିତି ଜଣାପଡ଼େ ଯେମିତି କିଛି କମ୍ ପଇସା ବି ନୁହେଁ। ବହୁତ ଆପଣମାନେ ୟୁଟ୍ୟୁବ୍ ମାନେ ଦେଖିଥିବେ, ଯେଉଁମାନେ ୟୁଟ୍ୟୁବ୍ରୁ ଇନକମ୍ କରିକି ବାଇକ୍, କାର୍, ବିଲ୍ଡିଂ ଫିଲ୍ଡିଂ କେତେ କ'ଣ କରୁଛନ୍ତି। ସେ ଗୋଟେ ଆକ୍ଚୁଆଲି ମିଛ ନୁହେଁ, ଆକ୍ଚୁଆଲି ସେଗୁଡ଼ା ସତ ଆଉ ସେଗୁଡ଼ା ମୁଁ ପ୍ରୁଫ୍ ବି ଦେମି। ମୋର ଇଚ୍ଛା ଅଛି ମୋର ମାନେ ପୁରା ପେମେଣ୍ଟ ହିଷ୍ଟ୍ରି ଦେଖେଇବାର କି ମୁଁ କେତେ କ'ଣ ଇନକମ୍ କରୁଛି କ'ଣ ନାହିଁ, ପୁରା ହିଷ୍ଟ୍ରି ଦେଖେଇବାର। ବଟ୍ ୟୁଟ୍ୟୁବ୍ର ମାନେ ଗାଇଡ଼ଲାଇନ୍, ନିଜ ଚ୍ୟାନେଲ୍ର ନିଜ ମାନେ କେତେ ଇନକମ୍ କରୁଛି କ'ଣ ନାହିଁ, ସେଗୁଡ଼ା ସବୁ ମାନେ ଦେଖେଇବା ଇଲିଗାଲ୍। ଆଉ ସେସବୁ ଯଦି ଆମେ ଦେଖେଇଦେବୁ, ଆମକୁ ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯିବ ଆଉ ଆମ ଚ୍ୟାନେଲ୍ ବୁଡ଼ିଯିବ। ତ ଆମେ ଯେତେ ସବୁ ପରିଶ୍ରମ କରୁଛୁ, ସେଗୁଡ଼ା ସବୁ ମାନେ ବ୍ୟର୍ଥରେ ଯିବ। ତ ବହୁତ ଜଣଙ୍କ ମନରେ ମାନେ ଡାଉଟ୍ ବି ଥିଲା ଯେ ଆମର ହଠାତ୍ କେମିତି ସବସ୍କ୍ରାଇବର୍ ବଢ଼ିଲା, ହଠାତ୍ କେମିତି ଭ୍ୟୁଜ୍ ବଢ଼ିଲା। ତ ତା ପଛରେ କିଛି ବି ଅଛି। ତ ସେଗୁଡ଼ା ଇଏ ଚ୍ୟାନେଲ୍ ତ କହିହେବନି, କାରଣ ୟୁଟ୍ୟୁବ୍ର ସେଗୁଡ଼ା ଇଲିଗାଲ୍। ଆମେ ଯେ ନିଜ ଚ୍ୟାନେଲ୍ରେ କେତେ ରେଭିନ୍ୟୁ ଇନକମ୍ ହେଉଛି, ଗୋଟେ ଭିଡ଼ିଓ କେତେ ମାନେ ରେଭିନ୍ୟୁ ହେଉଛି, ଗୋଟେ ଭିଡ଼ିଓ ପିଛା ଆମକୁ ୟୁଟ୍ୟୁବ୍ ବାଲା କେତେ ଦେଉଛି, ତ ସେଗୁଡ଼ା କହିବା ବି ଇଲିଗାଲ୍। ତ ସେଥିପାଇଁ ମୋର ବି ଇଚ୍ଛା ଥିଲା ଯେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ, କିନ୍ତୁ ମୋ ପାଖରେ ଟାଇମ୍ ଆଉ ଏଡ଼ିଟିଂ ପାଇଁ ଟାଇମ୍ ନଥାଏ, ମାନେ ଏମିତିରେ ଥାଏନି। ଏମିତି ମାନେ ଜଣେ ଭାଇ ଫୋନ୍ କରନ୍ତି ଯେ ଭାଇ, ଆମେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛୁ, ଇଏ କରୁଛୁ, ଆମକୁ ଟିକେ କୁହନ୍ତୁ। ଦେଖନ୍ତୁ, ସିଏ କେତେ ଦୂରରେ ଅଛନ୍ତି ଆଉ ଆମେ ଏତେ ଦୂରରେ, ତ ତାକୁ ମାନେ କେମିତି କହିବା ଯେ ଏମିତି ଖୋଲ, ଏମିତି ଖୋଲ? ଆଉ ତ ଗୋଟେ କରି ଗୋଟେ କରି ଆମେ କହିପାରିବାନି। ତ ସେଥିପାଇଁ ମୁଁ ଭାବିଥିଲି ଗୋଟେ ଚ୍ୟାନେଲ୍ ଖୋଲିମି। ଆଉ ଏବେ ଆମ ପାଖରେ ଜଣେ ଏଡ଼ିଟର୍ ବି ଅଛନ୍ତି, ଏଡ଼ିଟର୍ ମାନେ ଜଣେ ଦୁଇ ଜଣ ଭାଇ ଅଛନ୍ତି ଆମ ହାତରେ। ତ ଭାବୁଛି ଖୋଲିବା ପାଇଁ, ବଟ୍ ଆପଣମାନଙ୍କର ଇଚ୍ଛା ମାନେ କ'ଣ ଯେ ଯଦି କେଉଁମାନଙ୍କର ଇଚ୍ଛା ଅଛି ଯେ ୟୁଟ୍ୟୁବକୁ ଶିଖିବା ପାଇଁ, ସେ ତ ଆପଣମାନେ ଯେମିତି ଏମିତିରେ ପ୍ରଥମରୁ ଦଶମ ପାଠ ପଢ଼ୁଛନ୍ତି, ପୁଣି +2 କରୁଛନ୍ତି, ପୁଣି +3 କରୁଛନ୍ତି, କେତେ କ'ଣ ପାଠ ପଢ଼ୁଛନ୍ତି, ତାପରେ ବି ଜବ୍ ମିଳିବ କି ମିଳିବ ମାନେ ଗ୍ୟାରେଣ୍ଟି ନାହିଁ। ତ ଇଏ ମାତ୍ର ମାନେ ବର୍ଷେ ପରିଶ୍ରମରେ ପ୍ରାୟ ସମସ୍ତଙ୍କୁ ହେଇଯାଏ। ଆଉ କିଛି ଜଣ ବିଫଳ ହୁଅନ୍ତି, କାରଣ ସେତିକି ସେ ଟିପ୍ସ ଜାଣିନାହାନ୍ତି କେମିତି ଥମ୍ବନେଲ୍ ବନେଇବା, କାରଣ ଗୋଟେ ଭିଡ଼ିଓର ମେନ୍ ଜିନିଷ ହେଉଛି ଥମ୍ବନେଲ୍ ଆଉ ତା'ର SEO। ତ ଯଦି ଥମ୍ବନେଲ୍ କରିବାନି, ଭିଡ଼ିଓ ଆମର ଯେତେ ହାଇ ଗ୍ରାଫିକ୍ସ ହଉ ସେ କେବେ ଯିବନି। ଥମ୍ବନେଲ୍ ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସେଇଟା ମୋର ଶିଖିବାର ବହୁତ ଇଚ୍ଛା ଅଛି ଆଉ ଗୋଟେ ମୋ ଚ୍ୟାନେଲ୍ ଖୋଲିବାର ବି ଇଚ୍ଛା ଅଛି। ତ ସେଥିପାଇଁ ଯେଉଁମାନଙ୍କର ବି ଇଣ୍ଟରେଷ୍ଟ ଅଛି କି ଆଗକୁ ଭ୍ଲଗ୍ ଚ୍ୟାନେଲ୍ ଖୋଲିମି, କିମ୍ବା ଯେଉଁମାନେ ଖୋଲିଛନ୍ତି ବି ଭାଇରାଲ୍ ଯାଉନି, ଭ୍ୟୁଜ୍ ଯାଉନି, ତ ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଖାଲି ୟେସ୍ ୟେସ୍ ଲେଖିଯାଆନ୍ତୁ, ୟେସ୍ ୟେସ୍ ୟେସ୍। ଯେଉଁମାନଙ୍କର ମୁଁ ଖାଲି ଯେଉଁମାନଙ୍କ ଇଣ୍ଟରେଷ୍ଟ ନାହିଁ କି ୟୁଟ୍ୟୁବ୍ରେ ପଇସା ଇନକମ୍ କରିବା ଇଣ୍ଟରେଷ୍ଟ ନାହିଁ, ବହୁତ ସାରା ପ୍ଲାନ୍ ଅଛି, ଯାହା ପାଖରେ ଘଣ୍ଟେ ବି ଟାଇମ୍ ଅଛି, ସିଏ ବି ୟୁଟ୍ୟୁବ୍ରେ ଆମ ସର୍ଟସ୍ ଅପଲୋଡ଼ କରିକି ପଇସା ଇନକମ୍ କରିପାରିବ। ତ ଏମିତି ବହୁତ ସାରା ବୁଦ୍ଧି। ତ ଯେଉଁମାନଙ୍କର ଇଚ୍ଛା ଅଛି ଯେ ଭାଇ ହଁ, ଆମେ କରିବା, ଆମେ ଲାଇଫ୍ରେ କିଛି କିଛି କରିକି ଦେଖେଇବା, ଆଉ ଏଇଟା ଆପଣଙ୍କର ଏକ୍ସଟ୍ରା କିଛି ମାନେ ଇନକମ୍ ବି ହେଇପାରିବ। ଯେମିତିକି ତୁମେ କେଉଁଠି ମାସକୁ ଜବ୍ କରୁଛ, 30,000 40,000 ଇନକମ୍ କରୁଛ।
କି କିମ୍ବା 10,000, 5,000 ବି ଇନକମ୍ କରୁଛ, କିନ୍ତୁ ଏଥିରୁ ଆଉ ମାସକୁ 10,000, 15,000 ଆସିଯାଉଛି, ପକେଟ୍ ଖର୍ଚ୍ଚ ହେଉଛି। ମାନେ ଏଇଟା ମୁଁ କହୁଛି ମାନେ ପାର୍ଟ ଟାଇମ୍ ଜବ୍, ମାନେ କିଛି ପାର୍ଟ ଟାଇମ୍ ଟାଇମ୍ ଦେଇକି। ଯଦି ଫୁଲ୍ ଟାଇମ୍ ଟାଇମ୍ ଦେବ ତ ଆହୁରି କେତେ। ତ ସେଇଥିପାଇଁ କହୁଛି, ଯେଉଁମାନଙ୍କ ଇଣ୍ଟରେଷ୍ଟ ଅଛି, ଖାଲି "Yes, yes, yes bro, yes bro" ଏମିତି ଲେଖନ୍ତୁ। ମୁଁ ଦେଖିବି କେତେ କମେଣ୍ଟ ଆସୁଛି, ତ ସେଇ ହିସାବରେ କେତେ ମାନେ ଡିମାଣ୍ଡ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କ'ଣ ନାହିଁ। ତ ମୁଁ ସେଇ ହିସାବରେ ମାନେ ମୋ ଚ୍ୟାନେଲ୍ ଖୋଲିବି, ନହେଲେ ମୁଁ ଖୋଲିବାକୁ ଚାହେଁନି। କାରଣ ମୋର ଗୋଟେ ଚ୍ୟାନେଲ୍ ଏମିତିରେ ମୋର ମୁଁ ମୁଣ୍ଡ ପାଗଳ କରିଦେଉଛି, କେଦିନ କ'ଣ ଭିଡ଼ିଓ କରିବି କ'ଣ ନାହିଁ। ତ ଆଉ ଗୋଟେ ପୁଣି ଚ୍ୟାନେଲ୍କୁ ମାନେ ମୁଣ୍ଡରେ ପ୍ରେସର୍ ନେବାକୁ ମାନେ ମୁଁ ଚାହୁଁନି। ତ ସେଥିପାଇଁ ଆପଣମାନଙ୍କୁ ଉପରେ ମାନେ ଡିପେଣ୍ଡ କରୁଛି କି କେତେଟା କମେଣ୍ଟ ଆସୁଛି। ମୁଁ ଦେଖୁଛି ଅତି କମଟା ଯଦି 100 ଜଣଙ୍କର ଉପରେ ବି ଚ୍ୟାନେଲ୍ ଥିବ, ମୁଁ ଦେଖୁଛି କେତେ ଜଣଙ୍କ ଆସୁଛି। ତଥାପି ମୋ ଟାର୍ଗେଟ୍ 100, 200। କାରଣ ମୁଁ ଯଦି ମାନେ କାହାକୁ କିଛି ଶିଖେଇ ପାରୁଛି, ଯଦି ମୋ ଦ୍ୱାରା କିଏ ଉପକୃତ ହେଇପାରୁଛି, ତ ସେଇଟା ମୋ ପାଇଁ ବି ମାନେ ଗର୍ବର କଥା। ଆଉ ଯେଉଁମାନେ ଲୋକାଲରେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ଭ୍ଲଗ୍ କରୁଛନ୍ତି, ତ ସେମାନେ ଆସିକି ନିହାତି ଗୋଟେ ନା ଭିଡ଼ିଓ କରନ୍ତୁ, ନିହାତି ଭାଇରାଲ୍ ଯିବ। ତ ଏତିକି ମୋର କଥା ହେଇଥିଲା ଯେ ୟୁଟ୍ୟୁବ୍ ବିଷୟରେ ମୋର ଆପଣମାନଙ୍କୁ କିଛି କହିବାର ଥିଲା ଯେ ୟୁଟ୍ୟୁବ୍ରେ କେତେ କ'ଣ ରେଭିନ୍ୟୁ ହେଉଛି, ଗୋଟେ ଭିଡ଼ିଓ ପିଛା କେତେ ଦେଉଛି। ଆକ୍ଚୁଆଲି ମୁଁ ସତ କଥା କହିବି ଯେ ଗୋଟେ ଭିଡ଼ିଓ ପିଛା ଆମକୁ ଯେତିକି ମିଳୁଛି ନା, ଜଣେ ମଜୁରୀ କିମ୍ବା ପକ୍କା ମିସ୍ତ୍ରୀ, ତ ସିଏ ଯଦି କାମ କରିବ ତ 6 ଦିନ, 7 ଦିନ, 8 ଦିନରେ ଗୋଟେ ନା ପେମେଣ୍ଟ, ମାନେ 8 ଦିନର ପଇସା ଆମକୁ ଗୋଟେ ଭିଡ଼ିଓରେ ଆସିଯାଉଛି। ତ ଏଇଟା କିଛି ମିଛ କଥା ନୁହେଁ, ଏଇଟା ପୁରା ରିଏଲ୍ ସତ କଥା। ତ ଏଇଟା ବି ଆପଣମାନଙ୍କୁ ମୁଁ ଦେଖେଇ ପ୍ରୁଭ୍ କରିକି, ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛ କିଏ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ କ'ଣ ନାହିଁ, ତ କିଏ ବି ଖୋଲିଛନ୍ତି, ତ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ "ୟେସ୍, ୟେସ୍, ୟେସ୍, ୟେସ୍" ଲେଖିଦେବେ। ଓକେ, ତ ଘରେ ଏବେ କାମ ପ୍ରବଳ ଜୋର ହେଉଛି, ମାନେ ଧର ଲାଗି ତ ହେଉଛି। ତ ସକାଳେ ପୁରା ଭିଡ଼ିଓ ବନେଇ ପାରିନି, ତ ଭ୍ଲଗ୍ ଭିଡ଼ିଓ ଆଜି ଆସିପାରିନି, ସମସ୍ତଙ୍କୁ ପୁରା କ୍ଷମା ଚାହୁଁଛି। ତ ଏବେ ଆହୁରି 2-3 ଦିନ ଏମିତି କାମ ଟିକେ ଲାଗିବ। ବେବି ପାଖକୁ ମାନେ ଯାଇପାରୁନି, ମାନେ ମୋର ଯେ ଗାର୍ଲଫ୍ରେଣ୍ଡ। ଏବେ ତ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଜାଣିନାହାନ୍ତି, ଯେଉଁମାନେ ପୁରୁଣା ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଥିବେ। ଓକେ, ତ ସେସବୁ ମାଇଣ୍ଡରେ ପ୍ରେସର୍, ତ ଚାରିଆଡ଼େ ମାନେ ମୁଣ୍ଡରେ ଚିନ୍ତା ନେବାରୁ ନା ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ତ ତାପରେ ମୁଁ ଭାବିଛି ଯେ ହଁ, କିଛି ଶିଖେଇମି, କିଛି ୟୁଟ୍ୟୁବ୍ରୁ ମୁଁ ମାନେ ମୁଁ ଯଦି ଶିଖିଛି, ମୁଁ ସେତିକି ଆପଣମାନଙ୍କୁ ଶିଖେଇମି। ତ ସେଇଟା ଇଚ୍ଛା ଅଛି। ଓକେ, ତ ଆପଣମାନେ ବାସ୍ ଖାଲି କମେଣ୍ଟ ସେକ୍ସନରେ ଜଣେଇବେ, ତାପରେ ମୁଁ ମୋ ନିଷ୍ପତ୍ତି ନେମି ଯେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବା କି ନାହିଁ। ଯଦି ଆଉ ଗୋଟେ ଚ୍ୟାନେଲ୍ ଖୋଲିବା, ପୁଣି ତା ପାଇଁ ଟାଇମ୍ କାଟିଦେବ ଭାଇ। ହଉ, ଠିକ୍ ଅଛି, ପୁଣି ଦେଖା ହେବା ଆପଣଙ୍କ ସହିତ ପ୍ରାୟ କାଲିକୁ। ଓକେ, କାଲିକା ଗୋଟେ ବ୍ଲଗ୍ ବନେଇବା, ଅପଲୋଡ଼ କରିବା। ହଁ, ଆଉ ଗୋଟେ କଥା, ଆପଣମାନଙ୍କ ଭିତରୁ ବହୁତ ଜଣ ଭାଇ ମୁଣ୍ଡଟା କାହିଁ କୁଣ୍ଡଉଛି। ହଁ, ଆପଣମାନଙ୍କ ଭିତରୁ ମାନେ ବହୁତ ଜଣ ଭାଇ ସବସ୍କ୍ରାଇବ୍ ମାନେ କ'ଣ ପାଇଁ କରିନାହାନ୍ତି କୁହନ୍ତୁ? ଦୁଃଖ ଲାଗିଲା ଏତିକି। ମାନେ ଏ ଯେଉଁ କମେଣ୍ଟ ସେକ୍ସନରେ ସବସ୍କ୍ରାଇବର ଅନଲି ଆମର କମେଣ୍ଟ ଗୋଟେ ମାରିଲେ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ସେଇମାନଙ୍କ ମାନେ କମେଣ୍ଟ ଗୁଡ଼ା ଆସେ, ଆଉ ଯେଉଁମାନଙ୍କ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କ କମେଣ୍ଟ ସେଠି ଆସେନି। ତ ସେଠି ବହୁତ କମେଣ୍ଟ ଏବେ କମ୍ ଆସୁଛି ଯେଉଁ ସବସ୍କ୍ରାଇବର ଅନଲିରେ। ତ ବହୁତ ଜଣ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଦେଖୁଛି। ମାନେ ଆଜକେ ଲେଖୁଛନ୍ତି, "ଭାଇ, ଭିଡ଼ିଓ ଭଲ ହେଇଛି, ଭିଡ଼ିଓ ଭଲ ହେଇଛି", ବଟ୍ ସବସ୍କ୍ରାଇବ୍ କରିନାହାନ୍ତି କ'ଣ ପାଇଁ? ଭାଇ, ସାନ ଭାଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଟିକେ ସପୋର୍ଟ କରିଦିଅନ୍ତୁ ନା। ତ ଦୟାକରି ସମସ୍ତେ ଟିକେ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ସେୟାର ତ ଆପଣମାନେ ଏମିତି କରୁଛନ୍ତି। ତ ଆଜି ପାଇଁ ରହୁଛି, ଟାଟା, ବାଇ ବାଇ, ପୁଣି ଦେଖା ହେବା କାଲିର ଭିଡ଼ିଓରେ।